ମହେଶ୍ୱର ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ବନ ଦିବସ ପାଳନ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୁଆଳିପୁର ଗ୍ରାମ ମହେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମହେଶ୍ୱର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ହିମାଂଶୁ ଶେଖର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ବନଖଣ୍ଡ ଏସ୍ସିଏଫ୍ ସୂର୍ଯ୍ୟରଞ୍ଜନ ସାହୁ ଯୋଗ ଦେଇଥିବା ବେଳେ ରଘୁନାଥପୁର ମଣ୍ଡଳ ଉନ୍ନୟନ ଅଧିକାରୀ ତପନ କୁମାର ସେନାପତି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ବିଶ୍ୱ ବନ ଦିବସ ପାଳନ ଅବସରରେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବନାଞ୍ଚଳ ରେଞ୍ଜର ରବୀନ୍ଦ୍ର କୁମାର ମହାନ୍ତି, ପରିବେଶବିତ୍ ଉତ୍କଳ ରଞ୍ଜନ ମହାନ୍ତି, ବରିଷ୍ଠ ସାମ୍ବାଦିକ ତଥା ପରିବେଶବିତ୍ ବିଜୟ କୁମାର ସ୍ୱାଇଁ, ଇକୋ ଶିକ୍ଷକ ଶରତ ଚନ୍ଦ୍ର ପଣ୍ଡା, ଜିଲ୍ଲା ପରିଷଦ ଜୋନ୍ 1 ସଦସ୍ୟା ରୀନାରାଣୀ ମଲ୍ଲିକ, ଗୁଆଳିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ମନୋଜିନ ସାହୁ ଓ ସମିତି ସଭ୍ୟ କମଲକାନ୍ତ ପରିଡ଼ା ପ୍ରମୁଖ ଯୋଗଦେଇ ଘରେ ଘରେ ବୃକ୍ଷରୋପଣ କରିବାକୁ ପରାମର୍ଶ ଦେଇଥିଲେ। ଏହି ବିଶ୍ୱ ବନ ଦିବସର ସମସ୍ତ କାର୍ଯ୍ୟକ୍ରମକୁ ଖୁବ୍ ସୁନ୍ଦର ଭାବେ ପରିଚାଳନା କରିଥିବା ଏନ୍ସିସି ତଥା କ୍ରୀଡ଼ା ଶିକ୍ଷକ ରାଜକିଶୋର ସାହୁ ପ୍ରଥମେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ଉଦଯାପନ ବେଳକୁ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ବିଜୟ ଲାଭ କରିଥିବାରୁ ଅତିଥିମାନଙ୍କ ପକ୍ଷରୁ ସେମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବିଜ୍ଞାନ ଶିକ୍ଷକ ପ୍ରତାପ କୁମାର ଜେନା ଧନ୍ୟବାଦ ଅର୍ପଣ କରିବା ସହିତ ସଭାସାଙ୍ଗ କରିଥିଲେ। ଆଜିର ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ରେଞ୍ଜର ଶ୍ରୀ ମହାନ୍ତି ତାଙ୍କ ସମସ୍ତ କର୍ମଚାରୀମାନଙ୍କୁ ଧରିଆସି ସମସ୍ତ ସହଯୋଗ କରିଥିବା ବେଳେ ବିଦ୍ୟାଳୟ ପକ୍ଷରୁ ଶିକ୍ଷୟିତ୍ରୀ ମୋନାଲିସା ପାଢ଼ୀ, ଲିପା ଚୌଧୁରୀ, ସୀମା କାନୁନଗୋ, ଅମିଷା ସ୍ୱାଇଁ, ସରିତା ଦାସ, ଜ୍ଞାନରଞ୍ଜନ ଖଟୁଆ, ପରେଶ ମହାପାତ୍ର ଓ ଗାୟତ୍ରୀ ମହାରଣା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସଭାସାଙ୍ଗ ପରେ ସମସ୍ତ ଅତିଥିମାନେ ବିଦ୍ୟାଳୟ ପ୍ରାଙ୍ଗଣରେ ବିଭିନ୍ନ ବର୍ଗର ଚାରା ରୋପଣ କରିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ପରିଚୟ କ'ଣ ଟିକେ କହିବେ?
ରବିନାରାୟଣ ମହାନ୍ତି, ରେଞ୍ଜ ଅଫିସର, ଜଗତସିଂହପୁର।
ଆଜି ଯେଉଁ ପ୍ରୋଗ୍ରାମ କରାଯାଉଛି, କ'ଣ ପାଇଁ କରାଯାଉଛି?
ଆଜି ବିଶ୍ୱ ବନ ଦିବସ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା। ଆମ ପରିବେଶକୁ ଆମେ କେମିତି ବଦଳାଇବା, ଆମ ପରିବେଶ କେମିତି ଆସ୍ତେ ଆସ୍ତେ ଦୁର୍ବଳ ହେଇଗଲାଣି। ଆମ ପରିବେଶ ଦୁର୍ବଳ ହେବା ଦ୍ୱାରା ଆମ ବିଭିନ୍ନ ପ୍ରକାର ରୋଗ ହେଉଛି, ଜଳବାୟୁ ପରିବର୍ତ୍ତନ ହେଉଛି। ତାକୁ କନସିୟସ୍ କରିବା ପାଇଁ, ଆୱାରନେସ୍ ସୃଷ୍ଟି କରିବା ପାଇଁ ଏ ପ୍ରୋଗ୍ରାମ ଆମେ କରୁଛୁ।
ଉତ୍କଳରଞ୍ଜନ ମହାନ୍ତି, ପରିବେଶବିତ୍, ଜଗତସିଂହପୁର। ଆଜି ଯେଉଁ ଆମର ମହେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ 11ତମ ବା 11ତମ ବିଶ୍ୱ ଜଙ୍ଗଲ ଦିବସ ପାଳନ କରାହେଉଛି, ତାହା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପ୍ରତିବର୍ଷ ଏହା ମିଳିତ ଜାତିସଂଘ ତରଫରୁ 2013 ମସିହାରୁ ଅଦ୍ୟାବଧି ପ୍ରତିବର୍ଷ ମାର୍ଚ୍ଚ 21 ତାରିଖକୁ ବିଶ୍ୱ ଜଙ୍ଗଲ ଦିବସ ହିସାବରେ ପାଳନ କରାଯାଉଅଛି। ପ୍ରତିବର୍ଷ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ସ୍ଥିର କରାଯାଇଥାଏ। ଚଳିତ ବର୍ଷର ବିଷୟବସ୍ତୁ ରହିଛି ଫରେଷ୍ଟ ଆଣ୍ଡ ହେଲ୍ଥ ବା ଜଙ୍ଗଲ ଓ ସ୍ୱାସ୍ଥ୍ୟ। ମଣିଷର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଉପରେ ନିର୍ଭର କରେ। ସେ ତା'ର ଖାଦ୍ୟଠାରୁ ଆରମ୍ଭ କରି ଉପଯୁକ୍ତ ମାନର ପାନୀୟ ଜଳ ପାଇବା ଏବଂ ସମ୍ପୂର୍ଣ୍ଣ ଭାବରେ ବଞ୍ଚି ରହିବା ପାଇଁ ପ୍ରତ୍ୟେକ ପ୍ରାଣୀ ଯେଉଁ ଅମ୍ଳଜାନ ଆବଶ୍ୟକ କରନ୍ତି, ତାହା ହିଁ ଜଙ୍ଗଲରୁ ମିଳିଥାଏ। କାରଣ ଗଛ ହିଁ ଗୋଟିଏ ମାତ୍ର ମାଧ୍ୟମ, ଯିଏକି ବାୟୁମଣ୍ଡଳକୁ ପ୍ରାକୃତିକ ଉପାୟରେ ଅମ୍ଳଜାନ ଯୋଗାଇଥାଏ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ରକ୍ଷାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ।